देख लीजिए।
ମାଛ।
ଏଇଆ ବୁଝିଲୁ।
ତା ମାନେ ସେ ଏଇଆ ବୁଝିଲା।
କାଦୁଅ ଲଗେଇ ଦଉନୁ ମାନେ ତୁ ଏଇଆ।
ଆଉ ଯଦି କାଦୁଅ ନ ନଗେଇଦେବୁ, ତେଲ ନନେ ନଗା। ଆପଣ ଗ୍ୟାସ୍ କଡ଼କା ବସେଇନେ ସିନା। ହଁ, ପଡ଼ିଛି ପଡ଼ିଛି, ତେଲ ପଡ଼ିଛି।
ଏମିତି ଆସିବନି। ଇଏ ଯେତେବେଳେ ମାଛ ଭାଜିବୁ ଦି
ଆଉ ଗ୍ୟାସ୍ କଡ଼କା କିଏ ବସେଇବ?
ମାଛ ଆଣିଛନ୍ତି, ଭାଜୁଛି, ଆଉ କଣ କରିବି?
ମାଛ କେତେ ଭାଜି ସାରିଲେ?
ମାଛ ଏଇ ସବୁ 6 ପିସ୍ ଭାଜିଛି। ତେଲଟା ଟିକେ ଗଡ଼ି ଯାଉ।
ହଁ, ତେଲ ଗଡ଼ାଣିଆ ଜାଗାରେ ରଖ।
ପଡ଼ିଯିବ, ତମ ଉପରେ ପଡ଼ିଯିବ, ଘୁଞ୍ଚିଯିବ।
ଉପରେ ପଡ଼ିଯିବନି, ପକେଇ ଦଉଛି ତ ଜାଣିଛନ୍ତି।
ମାଛ ଖାଉ ଖାଉ ଫୁଟୁକା ମୁଟୁକା ହେଇଗଲେ।
ବାପ!
କିଏ ମରିଯିବ ଡାକ୍ତର।
ମାଛ ଖୋପାଡ଼େ ସେ କଡ଼କା ଦିଅ। ମାଛ ଫୁଟୁଛି। ଆଉ ତୁ ତା ଦେହରେ ବାଣ ପକେଇ
ମୁହଁ ଫୁହଁ ପଡ଼ିଯିବ।
ତା ଦେହରେ ବାଣ ପକେଇ ଦେଇଛୁ ନା ଫୁଟୁଛି?
ହାତେ ମାଛ ବି ଠିଆ ହେଇଛି, ଗ୍ୟାସ୍ କତିରେ ମାଛ କତିରେ ହାତେ ମାଛ ଠିଆ ହେଇଛି।
ଭୟ।
ମାଛ ଖାଇବୁ ତ ଦିହ ହାତ ସବୁ ହେଇଯିବ, ମେଡିକାଲ ଯାଇ।
ତାହେଲେ କମଳ ଘୋଡ଼ି
ଖାଲ ଉତୁରିଯିବ ତେଲ ଦେଇକି।
ଆଉ କମଳ ଘୋଡ଼ି ପଡ଼ି, କମଳ ଘୋଡ଼ି ପଡ଼ି ଭାଜି।
ଇଏ କିନ୍ତୁ ଇଏ ମାଛ ସବୁ ଟମାଟୋ ଦରକାର ନାହିଁ।
ଆଉ
ତାକୁ ଖାଲି ସୋରିଷ ବାଟଣ ଦେଇକି ଖାଲି ଆମ୍ବୁଲ ଟିକେ ଦେଇକି ବସେଇ ଦେଇଥିବ।
ବସେଇ ଦେବୁ।
ଖାଲି ସୋରିଷ ବାଟଣ, ଆମ୍ବୁଲ ଖଣ୍ଡେ ପକେଇଦେଇ ମାଛ।
ଠିଆ କଲେ ହବନି।
ଗ୍ୟାସରେ କଢ଼ାରେ ବସେଇ ଦବୁ ନା ଠିଆ କରି।
ଆଚ୍ଛା, ଏ କଥା କହୁନୁ ନା ବସେଇ ଦେବୁ।
କଥାରେ ଗୋଟେ କୁହନ୍ତି।
ମାଛଟା ଫାଷ୍ଟ ରାନ୍ଧିବୁ କେମିତି?
ଆଳୁ ପକେଇବୁ।
ହଁ।
ଆଳୁ ଦେବୁ, ଆଳୁ ଦେବୁ।
ଆଳୁ ଦବ?
ଆଳୁ ଦେବାନି, ଖାଲି ମସଲା ଦେଇକି ମାଛ ମାଛ କରିଦେବା। ହଁ, ଆଳୁ ଦେବା, ଆଳୁ ଭଲ ଲାଗେ। ଇଏ ମାଛ ଆଳୁ ଭଲ ଲାଗେ। ଅନ୍ୟ ମାଛ ଆଇଲାନି କଣା ରୋଇ ଫୋଇ।
ମାନେ ଫାଷ୍ଟ ଯେତେବେଳେ ମାଛ ଧର ଆସିଲା, ଆରମ୍ଭ କରିବୁ କେମିତି?
ଆରମ୍ଭ କରିବୁ।
ହଁ।
ଯଦି କଟା ମାଛ ମାର୍କେଟରୁ ଆଣିଲ, ତାକୁ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଭାଜିଲ। ଯଦି ଗୋଟା ମାଛ ଆଣିଲ, ତା ପନିର ତା କାଟିକି ତା ଗାଲି ଫାଲି ବସିକି ଛଡ଼େଇଲ।
ମାନେ ଯଦି କାଟିକି ଆଣିଲୁ, ଲୁଣ ହଳଦୀ ଗୋଳେଇବୁ, ଭାଜିବୁ।
ନା, ତାକୁ ଧୋଇବୁ ନା।
ହଁ, ତାପରେ ଭାଜି
କାଟିକି ଦେଇଦେଲେ ସେ ଧୋଇକି ଦେଲେ, ତମେ ତାକୁ ଧୋଇବ।
ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଭାଜିବୁ।
ଯଦି ଗୋଟା ମାଛ ଆଣିଲ, ତମେ ଏଠି କାଟିକି ତାକୁ ପୁଣି ବାଗେଇ ବଗେଇ ଧୋଇ ଧାଇକି ରାନ୍ଧିବ।
ଆଉ ଗ୍ୟାସ୍ କଡ଼କା କିଏ ବସେଇବ? ଆପଣ ଗ୍ୟାସ୍ କଡ଼କା ବସେଇନେ ସିନା। ହଁ, ପଡ଼ିଛି ପଡ଼ିଛି, ତେଲ ପଡ଼ିଛି।
ଇଏ ଯେତେବେଳେ ମାଛ ଭାଜିବୁ, 2 କିଲୋମିଟର ବାଟରୁ ଠିଆ ହେଇକି ମାଛକୁ କଢ଼େଇକି ଛାଟିବୁ।
ହଁ।
କଣ କରିବି?
ଆଉ ଇଏ ଗୋଟେ ହେଲମେଟ ମୁଣ୍ଡରେ ପିନ୍ଧି ପକା।
ହଁ।
ନ ଖାଇବି ନାହିଁ, କାହିଁକି ମାଛ ଭାଜୁଛୁ?
ଗୋଟେ ହେଲମେଟ ବାନ୍ଧିଦେବୁ ମୁହଁରେ।
ସେ ଖଡ଼ିକାର ଆଉ ଖଣ୍ଡେ କଣ ଡାଙ୍ଗ ଫାଙ୍ଗ ବାନ୍ଧିଦେ।
ଆଖିରେ ଚଷମା ଗୋଟେ ଲଗେଇବୁ।
ହଁ।
ତେଲ ଛିଟିକା ପଡିବ ଯଦି ଆଖିର ଆଉ ମିଳିବନି।
ଚଷମାଟା ନହେଲେ ଦେଇଦେ, ଚଷମାଟା ଦେଇଦେ ଭାଜେ।
ଏଇ ମାଛ ଆଉ ଗୋଟେ କି ମାଛ ରହୁଛି ସେଇଟା?
ଏଇଟା କଣ୍ଟିଆ।
କଣ୍ଟା ବାଳିଆ।
କଣ୍ଟିଆ, କଣ୍ଟା ମା।
କଣ୍ଟା ବାଳିଆ।
तू है कौन रे?
କଣ୍ଟା ବାଳିଆ ଫୁଟିବ ମାନେ ବସି ପାରିବନି।
ଆରେ ମଝିରେ ଗୋଟେ କଡ଼କା ତୋ ଉପରେ ପଡିଯାଇଥିଲା ଫୁଟିକି।
ଏ ମାଛଟା ଭାରି ଫୁଟେ।
ହଁ ବା।
ନା ଆଉ କୋଉ ମାଛ ଅଛି?
କାହିଁ କନି ସେ ଫୁଟେ? ସେ ମାଛଟା ତେଲିଆ, ଖାଲି ତେଲ ବାହାରେ ସେଟା।
ଇଆ ତ ତେଲ କେତେ ବାହାରିଲେ?
ହଁ, ତେଲ 2 କିଲୋ 3 କିଲୋ ଖଣ୍ଡେ ବାହାରିଲା।
ମାନେ ମାଛ କିଲେ ମାଛକୁ 3 କିଲୋ ଯଦି ତେଲ ବାହାରିଲା, ତାହେଲେ ମାଛ ଆଣିଥିନୁ କେତେ?
ଆମେ
ତା ଦେହରେ ତେଲ ଦେଇଦେଇ ଯାଉ ମାଛ ତେଲ 2 କିଲୋ ଦେଇଦେବି।
ଗୋଟେ ନା, ଆମେ ତାହେଲେ ମାଛ ଆଣିନୁ। ମାନେ ମାଛ ହଉଛି କିଲେ, ତେଲ 2-3 କିଲୋ ହେଲା ବେଳକୁ ଇଏ ଧର ତେଲ 2-3 କିଲୋ, 3 କିଲୋ ମାଛ 4 କିଲୋ, ତାମାନେ ଆମେ 4 କିଲୋ ଆଣିଥିଲୁ।
ଖାଲି ତେଲ ଆଣି।
ସେ ମାଛ ତେଲ ଦେଇଛି ଜାଣିଲ?
ମାଛ ତେଲ।
ତେଲ ଗୋଳେଇ ଦେଇଛି, ମୁଁ ଭାଜିଲା ବେଳକୁ ମୋର ତେଲ।
4 କିଲୋ, ଆମେ କିଲେ ସବୁ ମାଛ ଆଣିନୁ, 4 କିଲୋ ତ ଆମର ଫାଇଦା ରହୁଛି।
ହଁ, ତାହେଲେ ତ ଆଉ ତେଲ ଆଣିବେନି, କେବଳ ମାଛ କିଲେ ନେଇ ଆସିବା, 4 କିଲୋ।
ये सब क्या देखना पड़ रहा है? अच्छा है मैं अंधा हूँ।
ତା ଦେହରୁ କାଢିବା।
କାଢିକି ଆମେ ବିକ୍ରି କରିବା।
ନା କଣ?
ତେଲ ବିକ୍ରି କରିବା ଆମେ, ଭଲ ତ।
ମାଛ କଡ଼କାର ପଡିଛି ବୋଲି ଦେଖା ହଉଛି ନା, ଏତିକି ଦୂର ତ ଠିଆ ହେଇଛୁ।
ଫୁଟୁଛି, କଣ କରିବ? ମାଛ ଗୁଡା ଫୁଟୁଛି, ପାଖକୁ ଯାଇ ହଉନି, ମାଛ ଖାଇବୁ।
ମାଛ ଫୁଟୁଛି ଏବେ, ମାଛ କୋଉଠି ଫୁଟୁଛି?
ହଁ ତ, ଆଉ ଏଇ 3 କିଲୋ ଖଣ୍ଡେ ତେଲ ହବ।
ହଁ।
ଆଉ।
ଏଇଟା ତ 3 କିଲୋ ତେଲ।
ଗାଇଜ, ଆପଣମାନେ ଦେଖିପାରୁଥିବେ, 3 କିଲୋ ଖଣ୍ଡେ ତେଲ ଇଏ ବାହାରି ସାରିଲାଣି।
ये सब क्या देखना पड़ रहा है? अच्छा है मैं अंधा हूँ।
ତେଲ ଟୋଟାଲ ପଡ଼ିନାହିଁ, ଖାଲି ସେ ମାଛ ତେଲରେ ମାଛ ଭଜା ଯାଉଛି। ମାନେ ଏତେ ଫାଇଦା ଅଛନ୍ତି ଆମର ଚାନ୍ଦିନୀ ମ୍ୟାଡ଼ାମ।
ଥରେ ରୁହ, କଣ କଥାରେ କୁହନ୍ତି ନା?
देखो कैसे बत्तीसी दिखा रहा है ससुरा।
ମାଛ ତେଲ ମାଛରେ ମାରିଦବୁ ନା କଣ କୁହନ୍ତି?
ନା।
ହଁ, ମାଛ ତେଲ ମାଛରେ ମାରିଦବୁ, ତାକୁ ଭାଜି ସାରେ ଫେରେ ଆଉ ଯାହା ବଳିବ ତା ଗୋଡ ହାତରେ ମାରିଦବୁ, ମାଛ ଗୋଡ ହାତରେ। ଆଉ ନହେଲେ ଫେରେ
ଯୋଉ ଗାଁ ଗଣ୍ଡାରେ କଣ କଥା କୁହନ୍ତି, ମାଛ ତେଲ ମାଛରେ ମାରିଦବୁ ନା କଣ?
କେମିତି ମାରିବ? ଫେରେ ତେଲ ଯଦି ଅଧିକା ହେଇଗଲା, ମାଛକୁ ପୋଡ଼ିଦବ।
ନା କେମିତି କୁହନ୍ତି?
କୁହନ୍ତି କଣ୍ଟାକୁ କଣ୍ଟାରେ କାଟନ୍ତି ବୋଲି, ମାଛ ତେଲ ମାଛରେ ମାରନ୍ତି।
ତମେ ଶୁଣିନ।
ମାଛ ତାମାନେ ସେ ଏଇଆ ବୁଝିଲା।
ମାନେ ଏଇଆ ବୁଝିଲି। କାଦୁଅ ଲଗେଇ ଦଉନୁ ମାନେ ତୁ ଏଇଆ।
ଆଉ ଯଦି କାଦୁଅ ନ ନଗେଇଦେବୁ, ତେଲ ନ ନଗା ଅଛି, ଆଉ ଦେଖେଇବୁନି କାଦୁଅ।
ମାଛ ଖାଇବୁ, ଗୋଡ଼ରେ କାଦୁଅ ଲଗେଇଦବୁ।
ଆଉ ତେଲ ଫୁଟିଲେ ଆଉ ଘୁଞ୍ଚି ଯାଉଛି କେମିତି? କଣ କାଦୁଅ ପଡୁଛି?
झूठ बोलो।
ଛଟା ତୁ ଜାଣିଛୁ।
ଏଗୁଡ଼ା ସବୁ ଛୋଟ ଛୋଟ ପିସ୍, ଏଗୁଡ଼ା ତିନି ଚାରିଟା କରିଦେବ ସାର୍।
ହୁଁ, ଆଉ ଗୋଟେ ବଡ ଗୋଟେ ଛୋଟ ଦେଇଥିଲା ନା?
ତ ଭିଡ଼ିଓଟା ପୁରା ଲମ୍ବା ହେଇଗଲା, ସେଥିପାଇଁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ତ ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଆଉ ଯେକୌଣସି ନୂଆ ଭିଡ଼ିଓ ଯିବ ସର୍ବପ୍ରଥମେ ଆପଣ ପାଇପାରିବେ। ନେକ୍ସଟ ବ୍ଲଗ୍ରେ ବର୍ତ୍ତମାନ ଦେଖିବେ କେତେ ସୁନ୍ଦର ଜାଗାକୁ ଆମେ ଆସିଛୁ ବୁଲିବା ପାଇଁ। Bye bye, all the best.
Yeah.